ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ନରେନ୍ଦ୍ର ମୋଦୀଙ୍କର 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବାପକ୍ଷ ଚାଲିଛି। ଏହି ସେବାପକ୍ଷ ପରିପ୍ରେକ୍ଷୀରେ ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀ ଜିଲାସ୍ତରୀୟ ମୋଦୀ ବିକାଶ ମାରାଥନ ଦୌଡ଼ ଆଜି ଅନୁଷ୍ଠିତ ହେଇଛି। ଏଥିରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦ ତଥା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଏଠି କାର୍ଯ୍ୟକ୍ରମ ଜାରି ରହିଛି। ଏଠି ଯୁବପିଢ଼ି, ଛାତ୍ର ସମାଜ ସମସ୍ତେ ଏହି ମାରାଥନ ଦୌଡ଼ରେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି।
ଏ ସେବା ପକ୍ଷର ଅର୍ଥ ହେଉଛି ଆଜି ସବୁ କ୍ଷେତ୍ରରେ ଯେମିତି ମୋଦିଜୀ କହନ୍ତି ସବକା ସାଥ ସବକା ବିକାଶ, ସେମିତି ସବୁ କ୍ଷେତ୍ରର ବିକାଶକୁ ନେଇକରି ଗୋଟେ ଗୋଟେ ଦିନ ପାଳନ କରାଯାଇଛି। କୋଉଦିନ ବ୍ଲଡ ଡୋନେସନ କ୍ୟାମ୍ପ, ଗୋଟେ ସେବାର ପକ୍ଷ ବା ପାର୍ଟ ବୋଲିକିରି ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଛି, କୋଉଦିନ ବୃକ୍ଷରୋପଣ କରାଯାଇଛି, କୋଉଦିନ ଏକତା ପାଇଁ ଦୌଡ଼ ଆଜି ଯୋଉଟା କରାଯାଉଛି, କୋଉଦିନ ବିଚ୍ ସଫାଇ କରାଯାଉଛି, କୋଉଦିନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ 15 ଦିନ ଧରିକିରି ଗୋଟେ ପକ୍ଷ ପାଳନ କରାଯାଉଛି। ଏବଂ ସେ ପକ୍ଷ 17 ସେପ୍ଟେମ୍ବରରୁ ଆରମ୍ଭ ହେଇଛି ମୋଦିଙ୍କର ଜନ୍ମଦିନରୁ ଏବଂ ଏହା ସମାପ୍ତ ହେବ ଅକ୍ଟୋବର 2 ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କର ଜନ୍ମ ଜୟନ୍ତୀରେ।
ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରାଯାଏ। ସେ କ୍ରମରେ ଆଜି ଯେଉଁ ଭାରତବର୍ଷର ବିକାଶ ହେଇଛି, ତାକୁ ମୋଦି ବିକାଶ ନାଁରେ, ମୋଦି ବିକାଶ ମାରାଥନ ନାଁରେ ଆଜି ଯୁବକମାନଙ୍କୁ ୟା ଭିତରେ ଯୋଡ଼ିବା ପାଇଁ, ଯେଉଁ ବିକାଶ ହେଉଛି, ବିକାଶର ମାଧ୍ୟମ କରିବା ପାଇଁ ଆଜି ଏଠି ମୋଦି ବିକାଶ ମାରାଥନର ଆୟୋଜନ କରାଯାଇଛି।